ମହାକାଶରେ ଖାଦ୍ୟ ଖାଇବାକୁ ଭଲ ଲାଗେ ନାହିଁ। ମହାକାଶରେ ଖାଦ୍ୟର ସ୍ୱାଦ କି ବାସ୍ନା ଜଣାପଡ଼େ ନାହିଁ। ମହାକାଶରେ ଭୋକ ମଧ୍ୟ ଲାଗେନି। ବିମାନର ତ୍ରୁଟି ଯୋଗୁଁ ଭାରତୀୟ ମୂଳ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ପୃଥିବୀକୁ ଫେରିପାରିନାହାନ୍ତି। ସେ ପ୍ରାୟ ଏକ ମାସ ଧରି ଗୋଟିଏ ସ୍ଥାନରେ ଅଟକି ରହିଛନ୍ତି। ଏହି ସମୟରେ ମହାକାଶରେ ମହାକାଶଚାରୀଙ୍କ ଖାଦ୍ୟ ଏବଂ ପାନୀୟ ବିଷୟରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଥାଏ। ମିଡିଆ ରିପୋର୍ଟ ଅନୁଯାୟୀ ସୁନିତା ୱିଲିୟମ୍ସ ସ୍ପେସ୍ ମିଶନରେ ନିଜ ସହ ସିଙ୍ଗଡ଼ା ନେଇଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହାକାଶଚାରୀମାନେ ମହାକାଶରେ ଅଧିକ ଖାଆନ୍ତି ନାହିଁ। ସେମାନେ ଯେଉଁ ଖାଦ୍ୟକୁ ପୃଥିବୀରେ ଉପଭୋଗ କରନ୍ତି, ତାହା ମହାକାଶରେ ସେମାନଙ୍କୁ ସ୍ୱାଦହୀନ ଲାଗେ। ତେବେ ଆସନ୍ତୁ ଜାଣିବା ଏହାର କାରଣ। ମହାକାଶଚାରୀମାନେ ମହାକାଶରେ କାହିଁକି ଭୋକିଲା ଅନୁଭବ କରନ୍ତି ନାହିଁ? ତେବେ ଏଥିପାଇଁ ଅଷ୍ଟ୍ରେଲିଆର ଆର୍ଏମ୍ଆଇଟି ବିଶ୍ୱବିଦ୍ୟାଳୟରେ ଅନୁସନ୍ଧାନ କରାଯାଇଛି। ଏଥିରେ ଗବେଷକମାନେ ଭିଆର୍ ତଥା ଭର୍ଚୁଆଲ ରିଆଲିଟି ଏବଂ ମହାକାଶଯାନର ଅନୁକରଣୀୟ ପରିବେଶ ବ୍ୟବହାର କରିଛନ୍ତି, ଯାହା ଜାଣିବା ପାଇଁ ମହାକାଶ ଯାତ୍ରାରେ ଜଣେ ବ୍ୟକ୍ତିର ଗନ୍ଧ ଏବଂ ଭୋଜନର ଅଭିଜ୍ଞତାକୁ କିପରି ପ୍ରଭାବିତ କରେ। ଅନୁସନ୍ଧାନର ଫଳାଫଳ ଆନ୍ତର୍ଜାତୀୟ ଖାଦ୍ୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପତ୍ରିକାରେ ପ୍ରକାଶ ପାଇଛି। ଖାଦ୍ୟର ସମ୍ପୂର୍ଣ୍ଣ ସ୍ୱାଦ ଉପଭୋଗ କରିବାକୁ ଆମକୁ ସମସ୍ତ ଇନ୍ଦ୍ରିୟ ଆବଶ୍ୟକ। ଉଦାହରଣ ସ୍ୱରୂପ, ଏକ ଆପଲ୍ ଖାଇଲା ବେଳେ ଏହାର ସ୍ୱାଦ ମିଠା କି ଖଟା, ଗନ୍ଧ, ଟେକ୍ସଚର, ରଙ୍ଗ ଏବଂ ସ୍ପର୍ଶ ଆନନ୍ଦ ବଢ଼ାଏ କିମ୍ବା କମାଇଥାଏ। ଏହାକୁ ଖାଇବା ବେଳେ ଯଦି କୌଣସି ଇନ୍ଦ୍ରିୟଗୁଡ଼ିକ ଦୁର୍ବଳ ହୋଇଯାଏ, ତେବେ ଆମେ ଖାଦ୍ୟକୁ ଉପଭୋଗ କରିପାରୁନଥାଉ। ମହାକାଶଚାରୀମାନେ ଖାଦ୍ୟରେ ସେତେ ସ୍ୱାଦ ପାଆନ୍ତି ନାହିଁ। ଏହାର ଗୋଟିଏ ସମ୍ଭାବ୍ୟ କାରଣ ହେଉଛି ମହାକାଶରେ ମାଧ୍ୟାକର୍ଷଣର ଅଭାବ। ମାଧ୍ୟାକର୍ଷଣ ବିନା ଇନ୍ଦ୍ରିୟଗୁଡ଼ିକ ମଧ୍ୟ ସଠିକ୍ ଭାବରେ କାମ କରିନଥାଏ। ଏହା ସହିତ ଶରୀରରେ ତରଳ ପଦାର୍ଥ ତଳ ଆଡ଼କୁ ଯାଏ ନାହିଁ, ବରଂ ଉପରକୁ ଉଠିଥାଏ, ଯାହାଦ୍ୱାରା ନାକ ବନ୍ଦ ହେଲା ଭଳି ସମସ୍ୟା ସୃଷ୍ଟି କରେ। ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଶୀତଦିନ ଯେତେବେଳେ ନାକ ବନ୍ଦ ହୋଇଯାଏ, ଖାଦ୍ୟର ସୁଗନ୍ଧ ଆସେ ନାହିଁ, ଯେଉଁଥିପାଇଁ ପ୍ରିୟ ଖାଦ୍ୟ ମଧ୍ୟ ସେତେ ସ୍ୱାଦଯୁକ୍ତ ହୁଏ ନାହିଁ। ପୃଥିବୀରେ ରହି ମହାକାଶରେ ମହାକାଶଚାରୀମାନେ କିପରି ଖାଦ୍ୟ ଖାଇବେ, ଏହା ସମେତ ବିଭିନ୍ନ ବାସ୍ନା କିପରି ବାରିପାରିବେ, ତାହା ବୁଝିବା ଏକ ଚ୍ୟାଲେଞ୍ଜ ହୋଇଥାଏ, ଯାହାର ମୁକାବିଲା ପାଇଁ ଅନୁସନ୍ଧାନକାରୀମାନେ ଭର୍ଚୁଆଲ ରିଆଲିଟି ସେଟଅପ୍ ବ୍ୟବହାର କରିଥିଲେ। ଭର୍ଚୁଆଲ ରିଆଲିଟି ସହିତ ଅନୁସନ୍ଧାନକାରୀମାନେ ଏକ ପରୀକ୍ଷା କରିଥିଲେ, ଯେଉଁଥିରେ ଲୋକମାନଙ୍କୁ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପରି ଏକ ପରିବେଶକୁ ପଠାଗଲା। ଏହି ସେଟଅପ୍ରେ ଲୋକମାନଙ୍କ ଭିତରେ ଜଣେ ମହାକାଶଚାରୀଙ୍କ ଭଳି ସମାନ ଭାବନା ସୃଷ୍ଟି କରାଗଲା। ଏହା ଏକ ସ୍ପେସସିପ୍ରେ ରହିବା କ'ଣ ତାହା ବୁଝିବାକୁ ସାହାଯ୍ୟ କରେ। ଅଷ୍ଟ୍ରେଲିଆର ଆର୍ଏମ୍ଆଇଟି ବିଶ୍ୱବିଦ୍ୟାଳୟର ଗବେଷକମାନେ ଏହି ପରୀକ୍ଷା ପାଇଁ 5 ଜଣଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ଏହା ହେଉଛି ପ୍ରଥମ ପ୍ରକାରର ବୃହତ୍ ଅଧ୍ୟୟନ। ସୁଗନ୍ଧ ହେଉଛି ବିଭିନ୍ନ ରାସାୟନିକ ଗଠନ ସହିତ ଅଣୁଗୁଡ଼ିକର ମିଶ୍ରଣ। ଏହା ଦେଖାଯାଇ ନାହିଁ, କିନ୍ତୁ ଯେତେବେଳେ ଏହା ନାକର ରିସେପ୍ଟର ସହିତ ସଂସ୍ପର୍ଶରେ ଆସେ, ସେତେବେଳେ ଅନୁଭବ କରିହୁଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍ପେସ୍ ପରି ପରିବେଶରେ କିଛି ଗନ୍ଧ ଅଧିକ ଶକ୍ତିଶାଳୀ ମନେହୁଏ। ମିଠା ସୁଗନ୍ଧିତ ଅଣୁଗୁଡ଼ିକ ଭଲ ଅନୁଭବ ହୁଏ। ଭ୍ୟାନିଲା ଏବଂ ବାଦାମ, ଯେଉଁଥିରେ ମିଠା ବାଦାମ କିମ୍ବା ଚେରି ଥାଏ, ଏହା ପ୍ରବଳ ବାସ୍ନା ହୋଇଥାଏ। ଅପରପକ୍ଷରେ ଲେମ୍ବୁ ବାସ୍ନାରେ କୌଣସି ପାର୍ଥକ୍ୟ ନଥାଏ। ତେବେ ଏହି ପରୀକ୍ଷଣକୁ ସ୍ପେସ୍ ଫୁଡ୍ ଡିଜାଇନ୍ କରିବା ପାଇଁ ବ୍ୟବହାର କରାଯାଇପାରିବ। ଉଦାହରଣ ସ୍ୱରୂପ, ମିଠା ସୁଗନ୍ଧକୁ ସ୍ୱାଦବର୍ଦ୍ଧକ ଭାବରେ ବ୍ୟବହାର କରାଯାଇପାରେ। ଖାଦ୍ୟର ସୁଗନ୍ଧକୁ ବଢ଼ାଯାଇ ମହାକାଶଚାରୀମାନଙ୍କୁ ଅଧିକ ଖାଇବାକୁ ଉତ୍ସାହିତ କରାଯାଇପାରେ। ଏହା ସହିତ ଖାଦ୍ୟକୁ ଉପଭୋଗ ମଧ୍ୟ କରିହେବ। ଏହା ସହିତ ପୃଥିବୀରେ ମଧ୍ୟ ଏହି ସମାଧାନଗୁଡ଼ିକ ବିଭିନ୍ନ ପରିବେଶରେ ବାସ କରୁଥିବା ଲୋକଙ୍କୁ ସାହାଯ୍ୟ କରିପାରିବ, ଯେଉଁମାନେ କି ଏକା ପ୍ରକାର ପରିବେଶରେ ରହି କାମ କରୁଥାନ୍ତି ଓ ଖାଦ୍ୟକୁ ଭଲ ଭାବରେ ଉପଭୋଗ କରିପାରନ୍ତି ନାହିଁ। ଯେପରିକି ହସ୍ପିଟାଲରେ କାମ କରୁଥିବା ନର୍ସ ହୁଅନ୍ତୁ କି ଡକ୍ଟର, ସାମରିକ ବାହିନୀରେ ନିୟୋଜନରେ ଥିବା ଲୋକେ ଏବଂ ବୁଡ଼ାଜାହାଜର କର୍ମଚାରୀଙ୍କ ପାଇଁ ମଧ୍ୟ। Bureau report, rising Odisha.